ଅଗଷ୍ଟ 1ରୁ ସାରା ରାଜ୍ୟରେ ଚକ ଅଖ ବନ୍ଦ। ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ। କଲ୍ୟାଣ ବୋର୍ଡ ଗଠନ ସହ ଦାବି ପୂରଣ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ହେତୁ ଚରମ ନିଷ୍ପତ୍ତି ନେଇଛନ୍ତି ଡ୍ରାଇଭର ମହାସଂଘ। ସରକାର ବାରମ୍ବାର ତାରିଖ ବଦଳାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିବା ସହ ଆସନ୍ତାକାଲିଠାରୁ 30 ଜୁଲାଇ ଯାଏଁ ଭୁବନେଶ୍ୱର ଲୋୟାର ପିଏମ୍ଜି ଛକରେ ଧାରଣା ଦେବେ। ଏନେଇ ଚିତ୍ର ସ୍ପଷ୍ଟ କରିଛନ୍ତି ଡ୍ରାଇଭର ମହାସଂଘ।
23 ବର୍ଷ, 24 ବର୍ଷ ଶାସନ ଭିତରେ ଯଦି ଅଲଗା କୌଣସି ଦଳ ଶାସନ କରିଥାନ୍ତା ଓଡ଼ିଶା ଭିତରେ, ଓଡ଼ିଶାର ନକ୍ସା ବଦଳି ଯାଇଥାନ୍ତା। ଓଡ଼ିଶାର ଯୁବକ ସମାଜ କେବେ ବାହାରକୁ ଦାଦନ ଖଟିବାକୁ ଯାଉନଥାନ୍ତେ କି ଓଡ଼ିଶାରେ ଥିବା ଡ୍ରାଇଭର ମାନେ ରାଜ୍ୟ ସରକାରଙ୍କ ପାଖକୁ ଆସିକି ବାରମ୍ବାର ବାରମ୍ବାର ନିଜର ସମ୍ମାନ, ସୁରକ୍ଷା, ଅଧିକାର ବିଷୟରେ ଚେତାଇ ନଥାନ୍ତେ କି ଜଣାଇ ନଥାନ୍ତେ। ରାଜ୍ୟ ସରକାର ସେଇଟାକୁ ନେଇକି ଜଣେ ତାମିଲ ସଚିବଙ୍କ ହାତକୁ ଟେକି ଦେଇନଥାନ୍ତେ କିମ୍ବା ତାଙ୍କ ତଳିଆ କର୍ମସ୍ଥ ଯେଉଁମାନେ ଅଧୀନସ୍ଥ କର୍ମଚାରୀ ଅଛନ୍ତି, ତାଙ୍କ ହାତରେ ଦାୟିତ୍ୱ କେବେ ଦେଇନଥାନ୍ତେ। ଦିନାକାତେ ସୁଭାଷ ସିଂ ଗେମ୍ ଖେଳି ଚାଲିଲେ, ଦିନାକାତେ ଅମିତାଭ ଠାକୁର ଖେଳି ଚାଲିଲେ। ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ହାତକୁ ନେଇକି କହିଲେ ଯେ ଆଜି ବୁଝିବା, କାଲି ବୁଝିବା, 16 ତାରିଖ, 30 ତାରିଖ, କେବଳ ଗେମ୍ ଉପରେ ଗେମ୍ ଖେଳୁଛନ୍ତି, ତାରିଖ ଉପରେ ତାରିଖ ଦେଉଛନ୍ତି। ଇଏ ତାରିଖ ଆଜ୍ଞା ଡ୍ରାଇଭର ହିସାବ କରି ଶିଖିନାହାନ୍ତି, କ୍ୟାଲେଣ୍ଡର ଦେଖି ଶିଖିନାହାନ୍ତି। ତାଙ୍କ କଲମରେ ଆଉ କାଳି ନାହିଁ ଆପଣଙ୍କୁ ଆପ୍ଲିକେସନ ଲେଖି ଦେବା ପାଇଁ, ଆପଣଙ୍କ ଦୁଆରକୁ ଦୌଡ଼ିବା ପାଇଁ।
ସଂଘ ସମୟ ଭିତରେ ସରକାର ଦାବି ଉପରେ ବିଚାର ନ କରାଗଲେ ଅଗଷ୍ଟ 1ରୁ ଗଡ଼ିବନି ଗାଡ଼ି। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଡ୍ରାଇଭର ଏବେ ସାମିଲ। ଡ୍ରାଇଭରର ଏକତା ମହାମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦିଆଯାଇଛି। Bureau report, News Alert 24x7।